ଏ ସଂସାରରେ ଅତ୍ୟଧିକ ସର୍ବଦା ଅନିଷ୍ଟକାରୀ ହୋଇଥାଏ। ଅତ୍ୟଧିକର ପ୍ରାରମ୍ଭ ମଧ୍ୟ ଘାତକ ହୋଇଥାଏ ଆଉ ଅନ୍ତ ମଧ୍ୟ। ଅତ୍ୟଧିକ ହୁଏତ ବଳର ହେଉ କିମ୍ବା ଧନର ହେଉ କିମ୍ବା ରୂପର, ଅତ୍ୟଧିକ ସବୁ ଅପରାଧର ମୂଳ କାରଣ ହୋଇଥାଏ। ଅତ୍ୟଧିକ କାରଣରୁ ହିଁ ଅହଙ୍କାରର ଜନ୍ମ ହୋଇଥାଏ ଏବଂ ଅହଙ୍କାର କାରଣରୁ ସମସ୍ତ ପାପ ଏବଂ ଅଧର୍ମ ହୋଇଥାଏ। ଚନ୍ଦ୍ରଦେବଙ୍କୁ ମଧ୍ୟ ନିଜର ଅତି ସୁନ୍ଦରତାର ଅହଙ୍କାର ଥିଲା। ଆଜି ମୁଁ ଆପଣମାନଙ୍କୁ ବୁଧ ଗ୍ରହଙ୍କର ଜନ୍ମର କଥା କହୁଛି। କେଉଁଭଳି ବୁଧ ଗ୍ରହଙ୍କର ଜନ୍ମ ହେଲା ଏବଂ ସୃଷ୍ଟିର ସମସ୍ତ ଦେବତା ତାଙ୍କୁ ଜ୍ଞାନ ଦେବତାଙ୍କର ଉପାଧି ଦେଲେ। ଗୋଟେ ଦିନ ଗୁରୁ ପୂର୍ଣ୍ଣିମାର ଅବସରରେ ଚନ୍ଦ୍ରଦେବଙ୍କ ସହିତ ସମସ୍ତ ଦେବତା ବୃହସ୍ପତିଙ୍କର ଆଶୀର୍ବାଦ ନେବା ପାଇଁ ତାଙ୍କ ଆଶ୍ରମରେ ପହଞ୍ଚିଲେ।
ଗୁରୁଦେବ ବୃହସ୍ପତି ଏବଂ ଗୁରୁମାତା ତାରା ଆଗମନ କରୁଛନ୍ତି।
ଗୁରୁଦେବ, ଚନ୍ଦ୍ରଲୋକ ତରଫରୁ ଏହି ଚରଣ ପାଦୁକା ଗ୍ରହଣ କରନ୍ତୁ।
ମୋତେ ଏପରି ଲାଗୁଛି ଯେ ଚନ୍ଦ୍ରଦେବ ପୁତ୍ରଙ୍କ ଭଳି ମୋ ଚରଣ ସ୍ପର୍ଶ କଲେ ନାହିଁ ଏବଂ ତାଙ୍କ ଦେଖିବା ଭାବନାରୁ ମୋତେ ମାତାଙ୍କର ସମାନ ଦେଖାଗଲା ନାହିଁ।
ସ୍ୱାମୀ।
କୁହନ୍ତୁ ଦେବୀ ରୋହିଣୀ।
ଯେବେଠାରୁ ଆପଣ ଗୁରୁ ବୃହସ୍ପତିଙ୍କ ଆଶ୍ରମରୁ ଫେରିଛନ୍ତି, କେଜାଣି କାହିଁକି ଆପଣ ବିଚାରରେ ବୁଡ଼ି ରହିଛନ୍ତି। କଥା କ'ଣ?
ନାହିଁ ନାହିଁ ଦେବୀ, ଏପରି କିଛି କଥା ନାହିଁ। ମୁଁ ତେବେ ବାସ୍। ଆଜି ଆପଣ ବହୁତ ସୁନ୍ଦର ଲାଗୁଛନ୍ତି।
ସେତିକି ଥାଉ। ଟିକିଏ ଏଇ ହାର ମତେ ଆପଣ ପିନ୍ଧେଇ ଦେବେ?
ଆପଣ ଅତି ସୁନ୍ଦର ଦେବୀ ତାରା। ଏତେ ସୁନ୍ଦର ନାରୀ ମୁଁ ଏହି ସମଗ୍ର ସୃଷ୍ଟିରେ ଅନ୍ୟ କାହାକୁ ବି ଦେଖିନାହିଁ। ଯେବେଠାରୁ ମୁଁ ଆପଣଙ୍କୁ ଦେଖିଛି, ମୁଁ ଆପଣଙ୍କ ସୁନ୍ଦରତାରେ ହଜି ଯାଇଛି।
ଏହା କେଉଁଭଳି ଏତେ ବଡ଼ ପାପ ଆପଣଙ୍କ ମନରେ ଜନ୍ମ ନେଇଗଲା? ଦେବୀ ତାରା ଆପଣଙ୍କର ଗୁରୁମାତା। ନିଜ ଗୁରୁମାତାଙ୍କ ବିଷୟରେ ଏପରି କଳୁଷିତ ଭାବନା ଆପଣଙ୍କ ମନରେ ଆସିପାରିଲା କେମିତି? ଆପଣଙ୍କୁ ଲଜ୍ଜା ଲାଗୁନାହିଁ ନିଜ ଗୁରୁମାତାଙ୍କ ବିଷୟରେ ଏପରି କଳ୍ପନା କରିବାରେ?
ଦେବୀ ରୋହିଣୀ, ମନର କୌଣସି ନିୟନ୍ତ୍ରତା ନଥାଏ। ଏଥିରେ ମୋର କ'ଣ ଦୋଷ? ଦେବୀ ତାରା ଅଟନ୍ତି ହିଁ ଏତେ ରୂପବାନ ଯେ ତାଙ୍କ ରୂପକୁ ଦେଖିକି ମୋର ମନ ମୋହିତ ହୋଇଯାଇଛି।
ଚୁପ୍ ହେଇଯାଆନ୍ତୁ। ଆପଣ ଏପରି ଅପରାଧ କରିଛନ୍ତି ଯାହାର କୌଣସି କ୍ଷମା ନାହିଁ। ଏବେ ଏହି ସମୟରେ ଯାଆନ୍ତୁ ଏବଂ ଗୁରୁମାତାଙ୍କ ଚରଣରେ ପଡ଼ି ତାଙ୍କୁ କ୍ଷମା ମାଗନ୍ତୁ।
ବାସ୍ ଦେବୀ ରୋହିଣୀ, ଆପଣ ଅଧିକ କହିସାରିଛନ୍ତି। କେଉଁଭଳି ପାପ, କେଉଁଭଳି ପ୍ରାୟଶ୍ଚିତ? ଦେବୀ ତାରା ତ ମୋ ପାଇଁ କେବଳ ଜଣେ ନାରୀ। ଆଉ ଜଣେ ରୂପବାନ ନାରୀକୁ ରୂପବାନ ପୁରୁଷ ସହିତ ହିଁ ରହିବା ଦରକାର।
ମୁଁ ଆପଣଙ୍କର ପତ୍ନୀ, ଆଉ ଆପଣ ମୋ ସାମ୍ନାରେ ହିଁ ଜଣେ ପରସ୍ତ୍ରୀ, ଯିଏକି ମାତା ସମାନ ନାଇଁ। ଜଣେ ନାରୀ ଏବଂ ଆପଣଙ୍କର ପତ୍ନୀ ହେଇଥିବାରୁ ମୁଁ ଆପଣଙ୍କୁ ଏଇ ଅପରାଧ କରିବାକୁ ଦେବି ନାହିଁ। ଆପଣ ଏବେ ମୋ ସହିତ ଗୁରୁମାତାଙ୍କ ପାଖକୁ ଯିବେ ଏବଂ ତାଙ୍କୁ କ୍ଷମା ମାଗିବେ।
କ୍ଷମା, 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 ବାସ୍, ବହୁତ କହିଦେଲେ ଆପଣ। ଦେବୀ ରୋହିଣୀ, ଭୁଲି ଯାଆନ୍ତୁ ନାହିଁ ଆପଣ ମୋର ପତ୍ନୀ, କାହିଁକି ନା ଏହି ଅଧିକାର ମୁଁ ଆପଣଙ୍କୁ ଦେଇଛି। ନିଷ୍ପତ୍ତି ହୋଇସାରିଛି, ଦେବୀ ତାରାଙ୍କୁ ମୁଁ ଆପଣେଇବି ଏବଂ ସେ ଏହିଠାରେ, ଏହି ଚନ୍ଦ୍ରଲୋକରେ ମୋ ସହିତ ହିଁ ରହିବେ।
ସ୍ୱାମୀ, ଆପଣ ଜାଣିଛନ୍ତି ମୋତେ ଏସବୁ କେତେ ଭଲ ଲାଗେ। ଆପଣ ସର୍ବଦା ମୋ ପସନ୍ଦର କେତେ ଧ୍ୟାନ ରଖିଥାନ୍ତି।
ଦେବୀ ତାରା, ଆପଣଙ୍କର ଏହି ରୂପରେ ମୁଁ ଅତ୍ୟନ୍ତ ମୋହିତ ହୋଇଯାଇଛି। ଏବଂ ଆପଣଙ୍କର ଏହି ରୂପକୁ ସଠିକ ଅର୍ଥରେ କେବଳ ମୁଁ ହିଁ ସମ୍ମାନ ଦେଇପାରିବି।
ଚନ୍ଦ୍ରଦେବ, ଏହା ପୂର୍ବରୁ କ୍ରୋଧରେ ମୋ ଦ୍ୱାରା କିଛି ଅନର୍ଥ ହେଇଯାଉ, ଚାଲି ଯାଆନ୍ତୁ ଏଠାରୁ।
ଦେବୀ ତାରା, ଏବେ ମୁଁ ଆପଣଙ୍କୁ ନିଜ ସମ୍ମୋହନ ଶକ୍ତିରେ ବାନ୍ଧି କରି ସବୁଦିନ ପାଇଁ ନିଜର ବନେଇଦେବି। ଦେବୀ ତାରା, ଏବେ ଆପଣ ମୋ ସମ୍ମୋହନରେ ବାନ୍ଧି ହୋଇସାରିଛନ୍ତି। ଏବେ ମୁଁ ଯେମିତି କହିବି, ଯାହା କହିବି, ଆପଣ ସେମିତି ହିଁ କରିବେ। ଦେବୀ ତାରା, ମୁଁ ଆପଣଙ୍କୁ ବହୁତ ପ୍ରେମ କରେ। ଏବେ ଆମେ ଦୁଇ ଜଣ ସବୁଦିନ ପାଇଁ ସାଥିରେ ରହିବା।
ହେ ଶନିଦେବ, ଏହା କେଉଁଭଳି ଅଧର୍ମ ହେଉଛି? ମୋ ସ୍ୱାମୀ ଚନ୍ଦ୍ରଦେବ ଯାହା କରୁଛନ୍ତି ସେସବୁ ମୁଁ କେମିତି ସହିବି? ହେ ନ୍ୟାୟର ଦେବତା ଶନିଦେବ, ଆପଣ ଥିବା ପର୍ଯ୍ୟନ୍ତ କୌଣସି ଅଧର୍ମ, କୌଣସି ଅନ୍ୟାୟ ହେଇପାରିବ ନାହିଁ। ହେ ଶନିଦେବ, ମୋତେ ନିଜ ଅଧିକାର ପାଇଁ କୌଣସି ଚିନ୍ତା ନାହିଁ, କିନ୍ତୁ ଯେଉଁ ମର୍ଯ୍ୟାଦା ଏବଂ ସମ୍ପର୍କକୁ ଖଣ୍ଡିତ କରାଯାଉଛି ତାହା ମୁଁ କେମିତି ସହିପାରିବି? ମୁଁ କେମିତି ସହିପାରିବି?
ଚନ୍ଦ୍ରଦେବ, ଆପଣ ସମସ୍ତ ମର୍ଯ୍ୟାଦା, ସଂସ୍କାର ଏବଂ ପରମ୍ପରାକୁ ଭୁଲି ଯାଇଛନ୍ତି। ଆପଣ ଏବେ ଅଧର୍ମର ଚରମ ସୀମାରେ ପହଞ୍ଚି ସାରିଛନ୍ତି। କାହିଁକି ନା ଦେବୀ ତାରାଙ୍କୁ ନିଜ ସମ୍ମୋହନରେ ବାନ୍ଧି ଯେଉଁ ଅପରାଧ କରିଛନ୍ତି ତାହା କ୍ଷମାଯୋଗ୍ୟ ନୁହେଁ। ପରନ୍ତୁ ମୁଁ ଏବେ ଏ ଅନ୍ୟାୟକୁ ଆଗକୁ ବଢ଼ିବାକୁ ଦେବି ନାହିଁ। ବୃହସ୍ପତି ଦେବ,
କଥା କ'ଣ ଅଛି ଶନିଦେବ, ଆପଣ ଏଠାରେ?
ବୃହସ୍ପତି ଦେବ, ଆପଣଙ୍କ ତପସ୍ୟାରେ ବିଘ୍ନ ଘଟାଇଥିବାରୁ ମୁଁ କ୍ଷମା ଚାହୁଁଛି। କାହିଁକି ନା ପରିସ୍ଥିତି ଏପରି ଯେ ଏହା କରିବାକୁ ମୁଁ ବାଧ୍ୟ ହେଲି।
ଏପରି କେଉଁ କଥା ଅଛି ଶନିଦେବ, ଯେଉଁଥିପାଇଁ ଆପଣ ଏତେ ଚିନ୍ତିତ?
ବୃହସ୍ପତି ଦେବ, ମୁଁ କେବଳ ଏତିକି ହିଁ କହିପାରିବି ଯେ ଆପଣଙ୍କୁ ଚନ୍ଦ୍ରଲୋକକୁ ଯିବା ଉଚିତ।
ଆପଣ କ'ଣ କହୁଛନ୍ତି ଶନିଦେବ? ମୁଁ କିଛି ବୁଝିପାରୁନାହିଁ। କ'ଣ ହେଇଛି ମୋ ସ୍ତ୍ରୀଙ୍କର? ସେ ଠିକ୍ ଅଛନ୍ତି ନା?
ବୃହସ୍ପତି ଦେବ, ଦେବୀ ତାରା ଚନ୍ଦ୍ରଲୋକରେ ଅଛନ୍ତି ଆଉ ସଙ୍କଟରେ ଅଛନ୍ତି।
ତାଙ୍କୁ ଆପଣଙ୍କ ସହାୟତାର ଆବଶ୍ୟକ ଅଛି।
ଦେବୀ ତାରା ଚନ୍ଦ୍ରଲୋକରେ?
ବୃହସ୍ପତି ଦେବ, ଆପଣ ବିଳମ୍ବ କରନ୍ତୁ ନାହିଁ, ଶୀଘ୍ର ହିଁ ଚନ୍ଦ୍ରଲୋକ ଆଡ଼କୁ ପ୍ରସ୍ଥାନ କରନ୍ତୁ। ବୃହସ୍ପତି ଦେବ, ଚନ୍ଦ୍ରଲୋକରେ ଯେଉଁ ଅଘଟଣ ଘଟିଛି ମୁଁ ଆପଣଙ୍କ ସମ୍ମୁଖରେ କେମିତି କହିପାରିଥାନ୍ତି, କିନ୍ତୁ ସତ୍ୟକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ।
ଦେବୀ ତାରା, ଆପଣଙ୍କ ଭିତରେ ଏତେ ଅଧିକ ପ୍ରେମ ଏବଂ ସୌନ୍ଦର୍ଯ୍ୟ ଅଛି ଯେ ଏବେ ମୁଁ ଆପଣଙ୍କ ପ୍ରେମ ବିନା ଗୋଟେ କ୍ଷଣ ବି ରହିପାରିବି ନାହିଁ।
ତାରା, ଚନ୍ଦ୍ରମା, ତୁମେ ଏପରି ଅଧର୍ମ କରି ମର୍ଯ୍ୟାଦାହୀନ ହେଇଯାଇଛ। ଆଉ ଦେବୀ ତାରା, ଆପଣ ଜଣେ ସ୍ତ୍ରୀ ହେଇ ମୋତେ ବିବାହ କରି ମଧ୍ୟ ସମସ୍ତ ଦେବତାଙ୍କର ଗୁରୁମାତା ହେଇ ଆପଣ ଏତେ ବଡ଼ ପାପ କରିଦେଲେ। ଏହା ପୂର୍ବରୁ ଯେ ଏହି ଅଧର୍ମର କଳାଛାଇ ସଂସାର ଉପରେ ପଡ଼ୁ, ଆସନ୍ତୁ, ଚାଲନ୍ତୁ ମୋ ସହିତ।
ଦେବ ବୃହସ୍ପତି, ଜଣେ ସ୍ତ୍ରୀ ହେବା ପୂର୍ବରୁ ମୁଁ ଜଣେ ସୁନ୍ଦରୀ ନାରୀ, ଆଉ ଜଣେ ସୁନ୍ଦରୀ ନାରୀ ହେଇଥିବା କାରଣରୁ ମୋର କିଛି ଇଚ୍ଛା ଅଛି ଯାହାକୁ ଚନ୍ଦ୍ରଦେବ ପୂରା କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବାକୁ ଚାହୁଁନି।
ଦେବୀ ତାରା, ଆପଣଙ୍କ ମନରେ ଏଭଳି ପାପ ବିଚାର, ଏହା ଆପଣ ନୁହେଁ, ଏହି ଅଧର୍ମୀ ଚନ୍ଦ୍ରମାର ସଙ୍ଗତର ପ୍ରଭାବ। ମୁଁ ଆପଣଙ୍କୁ ଏଠାରେ ରହିବାକୁ ଦେବି ନାହିଁ। ମୁଁ ଆପଣଙ୍କୁ ଏଠାରୁ ନେଇକି ହିଁ ଯିବି।
ବାସ୍ ବୃହସ୍ପତି ଦେବ, ଏହିଠାରେ ରହିଯାଆନ୍ତୁ, ଅନ୍ୟଥା ମୁଁ ଏହା ଭୁଲିଯିବି ଯେ ଆପଣ ଦେବତାମାନଙ୍କର ଗୁରୁ।
ଚନ୍ଦ୍ରମା, ମୋ ମାର୍ଗରୁ ହଟି ଯାଆନ୍ତୁ।
ବୃହସ୍ପତି ଦେବ, ଆପଣ କାହିଁକି ବୁଝିପାରୁନାହାନ୍ତି? ଦେବୀ ତାରା ଯେଉଁଭଳି ଅଦ୍ଭୁତ ସୌନ୍ଦର୍ଯ୍ୟ ଭରା ନାରୀ ମୋ ଭଳି ରୂପବାନ ଦେବତାକୁ ହିଁ ଶୋଭା ଦେଇଥାଏ। ଏବେ ଆପଣ ଏଠାରୁ ପ୍ରସ୍ଥାନ କରନ୍ତୁ।
ଆସନ୍ତୁ।
ଦେବୀ ତାରା, ଆପଣ ସେଠାକୁ ଯାଆନ୍ତୁ।
ପାପୀ, ଅଧର୍ମୀ, ତୁମେ ତାରାଙ୍କୁ ନିଜ ସମ୍ମୋହନ ଶକ୍ତି ଦ୍ୱାରା ବାନ୍ଧି ରଖିଛ। ଏହାର ଅର୍ଥ ଏଇଆ ଯେ ତାରା ନିର୍ଦ୍ଦୋଷ, ସେ କୌଣସି ବି ପାପ କରିନାହାନ୍ତି। ପାପୀ ହେଉଛ ତୁମେ, ଅପରାଧୀ ତୁମେ ଚନ୍ଦ୍ରମା। ଆଜି ମୁଁ ତୁମକୁ ଜୀବିତ ଛାଡ଼ିବି ନାହିଁ।
ଗୁରୁଦେବ, ଏବେ ଆପଣଙ୍କର ଦେବୀ ତାରାଙ୍କ ସହିତ କୌଣସି ସମ୍ପର୍କ ନାହିଁ।
ମୋର ତାରାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ମୋର ତାରାଙ୍କ ସହିତ କୌଣସି ସମ୍ପର୍କ ନାହିଁ। ମୋର ତାରାଙ୍କ ସହିତ କୌଣସି ସମ୍ପର୍କ ନାହିଁ।
ଚନ୍ଦ୍ରଦେବ, ଆପଣଙ୍କ ଭିତରେ ଆସୁରୀ ପ୍ରବୃତ୍ତି ଜାଗି ସାରିଛି। ଚନ୍ଦ୍ରଦେବ, ଏବେ ସେହି ସମୟ ଆସିଯାଇଛି ଯେ ଆପଣଙ୍କୁ ପ୍ରତ୍ୟେକ ଅପରାଧର ଦଣ୍ଡ ମିଳିବ।
ଚନ୍ଦ୍ରଦେବ, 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 ଚନ୍ଦ୍ରଦେବ!
ଶନିଦେବ, ଆପଣ ଆଉ ପୁଣି ଏଠାରେ? କିନ୍ତୁ ଯେଉଁଭଳି ଆପଣ ଏଠାକୁ ଆସିଛନ୍ତି ଏବଂ ଯେଉଁଭଳି ଆପଣ ମୋତେ ଡାକିଛନ୍ତି, ଏହା ଶିଷ୍ଟାଚାର ଏବଂ ମର୍ଯ୍ୟାଦାର ବିରୁଦ୍ଧରେ ଯାଉଛି।
ଆପଣ କେଉଁ ମୁହଁରେ ଶିଷ୍ଟାଚାର ଏବଂ ମର୍ଯ୍ୟାଦାର କଥା କହୁଛନ୍ତି? ଆପଣ ଜାଣି ହିଁ ନାହାନ୍ତି ମର୍ଯ୍ୟାଦା କ'ଣ ହୋଇଥାଏ। ଆପଣ କେବଳ ପାପ ଏବଂ ଅଧର୍ମରେ ବୁଡ଼ି ରହିଛନ୍ତି। ଆପଣ କେବଳ ଦଣ୍ଡର ଭାଗିଦାର। ଆପଣ ନିଜର ଶକ୍ତି ଏବଂ ରୂପର ଅନୁଚିତ ଲାଭ ଉଠାଇ ନିଜ ଗୁରୁମାତାଙ୍କ ସହିତ ଛଳନା କରିଛନ୍ତି।
ନାହିଁ ଶନିଦେବ, ଛଳନା ନୁହେଁ। ଏହା ତ ହେଉଛି ମୋ ରୂପର ଆକର୍ଷଣ ଯେ ଯେବେ ବି କେହି ସୁନ୍ଦରୀ ନାରୀ ମୋତେ ଦେଖିଥାନ୍ତି, ତେବେ ମୋର ରୂପରେ ମୁଗ୍ଧ ହୋଇଯାଇଥାନ୍ତି।
ଚନ୍ଦ୍ରଦେବ, ଅତି ସୁନ୍ଦରତା ଆପଣଙ୍କୁ ଅହଙ୍କାରରେ ଭରି ଦେଇଛି। ଆପଣଙ୍କର ଏହି ଭ୍ରମ ଏବଂ ଅହଙ୍କାର ମୁଁ ଆଜି ହିଁ ଭାଙ୍ଗିଦେବି। ଆଜି ପରଠାରୁ ନିଜ ସମ୍ମୋହନରେ ଆପଣ କାହାକୁ ବାନ୍ଧି ପାରିବେ ନାହିଁ। ଦେବୀ ତାରା, ଏବେ ଆପଣଙ୍କର ସମୟ ଆସିଯାଇଛି ତାଙ୍କ ସମ୍ମୋହନରୁ ବାହାରକୁ ଆସିବାର।
ଚନ୍ଦ୍ରଦେବ, ଆପଣ ନିଜ ସ୍ୱାର୍ଥ ପାଇଁ ମୋ ନାରୀ ଧର୍ମ, ସ୍ତ୍ରୀ ଧର୍ମ, ପତିବ୍ରତା ଧର୍ମ ସବୁ ନଷ୍ଟ କରିଦେଲେ, ସବୁ ନଷ୍ଟ କରିଦେଲେ। ମୁଁ ଏବେ ନିଜର ଏଇ ଅପବିତ୍ର ଶରୀର ସହିତ ରହିପାରିବି ନାହିଁ। ମୁଁ ନିଜ ଶରୀର ତ୍ୟାଗ କରିବି, ତ୍ୟାଗ କରିଦେବି। ମୁଁ ମୋ ନିଜ ଶରୀର ତ୍ୟାଗ କରିଦେବି।
ଦେବୀ ତାରା, ଆପଣଙ୍କ କାରଣରୁ ଜଣେ ନାରୀ, ପତ୍ନୀ ଏବଂ ଗୁରୁଦେବଙ୍କର ଅପମାନ ହୋଇଛି। ଏଥିପାଇଁ ଆପଣଙ୍କୁ କଠୋର ଦଣ୍ଡ ଭୋଗିବାକୁ ପଡ଼ିବ ଚନ୍ଦ୍ରଦେବ।
ମୁଁ ଏ ଅପବିତ୍ର ଶରୀର ସହିତ ରହିପାରିବି ନାହିଁ।
ରହିଯାଆନ୍ତୁ ଦେବୀ ତାରା।
ନାହିଁ ଶନିଦେବ, ଏବେ ମୋ ଭଳି ପାପୀର ଏଇ ସଂସାରରେ କୌଣସି ସ୍ଥାନ ନାହିଁ, କୌଣସି ସ୍ଥାନ ନାହିଁ।
ଦେବୀ ତାରା, ଆପଣ କୌଣସି ପାପ କରିନାହାନ୍ତି। ଆପଣଙ୍କ ସହିତ ଛଳନା ହୋଇଛି। ଯାହା କିଛି ବି ହୋଇଛି ସେଥିରେ ଆପଣଙ୍କର କିଛି ଦୋଷ ନାହିଁ। ଏବଂ ଭାବନ୍ତୁ, ଆପଣଙ୍କ ବିନା ବୃହସ୍ପତି ଦେବ ଯେ ଏବେ ମଧ୍ୟ ଆପଣଙ୍କର ପ୍ରତୀକ୍ଷା କରିଛନ୍ତି, ଆପଣଙ୍କୁ ନିର୍ଦ୍ଦୋଷ ମାନନ୍ତି। ଦେବୀ ତାରା, ଆପଣଙ୍କ ମନ ଏବଂ ଆତ୍ମା ସମ୍ପୂର୍ଣ୍ଣ ଭାବରେ ପବିତ୍ର। ଯାଆନ୍ତୁ, ବୃହସ୍ପତି ଦେବ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ମୋର ତାରାଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ମୋର ତାରାଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ମୋର ଦେବୀ ତାରାଙ୍କ ସହିତ କିଛି ବି ସମ୍ପର୍କ ନାହିଁ।
ମୋର ତାରାଙ୍କ ସହିତ କିଛି ବି ସମ୍ପର୍କ ନାହିଁ। ମୋର ଦେବୀ ତାରାଙ୍କ ସହିତ କିଛି ବି ସମ୍ପର୍କ ନାହିଁ।
ସ୍ୱାମୀ, ମତେ କ୍ଷମା କରିଦିଅନ୍ତୁ ସ୍ୱାମୀ। ମୁଁ ଆପଣଙ୍କର ଅପରାଧୀ। ଆପଣ ମତେ ଯାହା ବି ଦଣ୍ଡ ଦେବେ ମୁଁ ସ୍ୱୀକାର କରୁଛି।
ତାରା, ଏଥିରେ ତୁମର କୌଣସି ଦୋଷ ନାହିଁ। ତୁମେ ସର୍ବଦା ହିଁ ପବିତ୍ର ଥିଲ, ଏବେ ସର୍ବଦା ହିଁ ପବିତ୍ର ରହିବ। ଏହା ଯାହା କିଛି ବି ହେଲା, ଏସବୁ ପାପୀ ଚନ୍ଦ୍ରମାଙ୍କର ଗୋଟେ ଛଳନା ଥିଲା। ତାରା, ନା ନା, ଏହା ହେଇପାରିବ ନାହିଁ।
କ'ଣ ହେଲା ବୃହସ୍ପତି ଦେବ?
ତାରା ଗର୍ଭବତୀ ଅଛନ୍ତି।
କ'ଣ ହେଲା ବୃହସ୍ପତି ଦେବ?
ତାରା ଗର୍ଭବତୀ ଅଛନ୍ତି।
ଶନିଦେବ, ଏବେ କ'ଣ କରିବେ ଆପଣ? ଦେବୀ ତାରା ଯେଉଁ ସନ୍ତାନର ମା ହେବାକୁ ଯାଉଛନ୍ତି, ତାଙ୍କ ପିତା ତେବେ ମୁଁ।
ବୃହସ୍ପତି ଦେବ, ଆପଣ ଦେବୀ ତାରାଙ୍କୁ ଭିତରକୁ ନେଇଯାଆନ୍ତୁ।
ଆରାମରେ ଦେବୀ ତାରା, ସମ୍ଭାଳିକି। ଗୁରୁଦେବ, ପ୍ରେମରେ ନେଇଯାଆନ୍ତୁ।
ଚନ୍ଦ୍ରଦେବ, ଆପଣ ଅହଙ୍କାରର ଏପରି ଉଚ୍ଚତାରେ ଠିଆ ହୋଇଛନ୍ତି ଯେଉଁଠାରୁ ଆପଣ ଓହ୍ଲାଇ ପାରିବେ ନାହିଁ। ଆପଣଙ୍କୁ ସଚେତନ କରାଯାଇପାରିବ ନାହିଁ, କେବଳ ଆପଣଙ୍କୁ ଦଣ୍ଡିତ କରାଯାଇପାରିବ। ଚନ୍ଦ୍ରଦେବ, ବହୁତ ଅହଙ୍କାର ହେଇଯାଇଛି ନା ଆପଣଙ୍କର ନିଜର ଏହି ସୁନ୍ଦରତା ପାଇଁ? ଆଜି ମୁଁ ଆପଣଙ୍କର ଏହି ସୁନ୍ଦରତା ଉପରେ ନିଜର କୁଦୃଷ୍ଟି ପକାଇବି, ଯେଉଁ ଅଗ୍ନିରେ ଜଳି ଆପଣଙ୍କ ସୁନ୍ଦରତା ନଷ୍ଟ ହୋଇଯିବ।
ଚନ୍ଦ୍ରଦେବ, ଏହା ତ ଆପଣଙ୍କ ସୁନ୍ଦରତାର ଅହଙ୍କାରର ଦଣ୍ଡ। ଏବେ ଆପଣଙ୍କ ପାପକର୍ମର ଦଣ୍ଡ ବାକି ଅଛି। ଆପଣ ବ୍ରହ୍ମହତ୍ୟା ସମାନ ଅପରାଧ କରିଛନ୍ତି, ଏଥିପାଇଁ ଆପଣଙ୍କୁ ବ୍ରହ୍ମଦଣ୍ଡ ହିଁ ମିଳିବ। ହେ ବ୍ରହ୍ମଦେବ, ଆଜି ମୋର ନ୍ୟାୟଚକ୍ରକୁ ପୂର୍ଣ୍ଣ କରିବା ପାଇଁ ଆପଣଙ୍କର ବ୍ରହ୍ମଦଣ୍ଡର ଆବଶ୍ୟକ ଅଛି। ଏବେ ମୁଁ ଏହି ବ୍ରହ୍ମଦଣ୍ଡରୁ ଆପଣଙ୍କର ସେଇ ଦୁର୍ଗତି କରିବି ଯେ ଆଜି ପରଠାରୁ ଆପଣ ଏପରି ଅପରାଧ କରିବା ପାଇଁ ଯୋଗ୍ୟ ରହିବେ ନାହିଁ।
କ୍ଷମା କରିଦିଅନ୍ତୁ। କ୍ଷମା କରିଦିଅନ୍ତୁ ଶନିଦେବ, କ୍ଷମା କରିଦିଅନ୍ତୁ। ଗୁରୁଦେବ, ଗୁରୁଦେବ, ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ ଗୁରୁଦେବ। ବ୍ରହ୍ମଦେବ, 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 ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ। ମହାଦେବ, ମହାଦେବ, ମତେ ଶନିଦେବଙ୍କ ପ୍ରକୋପରୁ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ ମହାଦେବ, ମତେ ବଞ୍ଚାନ୍ତୁ, ମତେ ବଞ୍ଚାନ୍ତୁ।
ଗୁରୁଦେବ, ଗୁରୁଦେବ, ଚନ୍ଦ୍ରଦେବ ଯେଉଁ ଅପରାଧ କରିଛନ୍ତି ତାର ଦଣ୍ଡ ହେଉଛି ଗୋଟେ କଷ୍ଟଭରା ଜୀବନର ସମାପ୍ତି। ଚନ୍ଦ୍ରଦେବ, ଆପଣ ଯେଉଁ ଅପରାଧ କରିଛନ୍ତି ତାହା ଏତେ ବଡ଼ ଯାହା ଆପଣଙ୍କୁ ସେ ପର୍ଯ୍ୟନ୍ତ ଭୋଗିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ସୃଷ୍ଟି ଅଛି। ଆପଣଙ୍କର ଦଣ୍ଡ ଏହା ଯେ ଆପଣ ଛାୟା ରୋଗରେ ଗ୍ରସିତ ହୋଇ ରହିବେ। ଆଜି ପରଠାରୁ ସର୍ବଦା 15 ଦିନ ମାସର ଶୁକ୍ଳ ପକ୍ଷରେ ଗୋଟେ ଗୋଟେ କ୍ଷଣ ଆପଣ ବଢ଼ିବେ, ଆଉ 15 ଦିନର କୃଷ୍ଣ ପକ୍ଷରେ ଗୋଟେ ଗୋଟେ କ୍ଷଣ ଆପଣଙ୍କ ସ୍ୱରୂପ କମିବ। ଆପଣ କେବଳ ଗୋଟିଏ ଦିନ ପାଇଁ ନିଜର ପୂର୍ଣ୍ଣ ସ୍ୱରୂପ ଧାରଣ କରିପାରିବେ ଏବଂ ମୁଁ ଦେଇଥିବା କୁଦୃଷ୍ଟିର ଏହି କଳା ଦାଗ ସର୍ବଦା ଆପଣଙ୍କ ରୂପରେ କଳଙ୍କ ଭଳି ରହିବ। ଆଉ ଅନ୍ତିମ ଦଣ୍ଡ, ଆଜି ପରଠାରୁ ନିଜ ପତ୍ନୀଙ୍କୁ ଛାଡ଼ି ସଂସାରର ପ୍ରତ୍ୟେକ ନାରୀଙ୍କ ସହିତ କେବଳ ଆପଣଙ୍କର ଭଗିନୀର ସମ୍ପର୍କ ରହିବ, ଯାହାଙ୍କ ସନ୍ତାନ ଆପଣଙ୍କୁ ମାମୁଁ ବୋଲି ସମ୍ବୋଧନ କରିବେ, ଜହ୍ନ ମାମୁଁ।
ଶନିଦେବ, ଆଜି ପରଠାରୁ କେବଳ ମୋ ପତ୍ନୀ ରୋହିଣୀଙ୍କ ଛଡ଼ା ଅନ୍ୟ ସମସ୍ତ ନାରୀଙ୍କ ସହିତ ମୋର କେବଳ ଭ୍ରାତାର ସମ୍ପର୍କ ହିଁ ରହିବ।
ଧନ୍ୟବାଦ ଗୁରୁଦେବ।
କେତେ ଅଭାଗିନୀ ମା ମୁଁ। ମତେ ମଧ୍ୟ ଏହା ଜ୍ଞାତ ନାହିଁ ଯେ ମୋର ଏହି ପୁତ୍ରଙ୍କ ଭାଗରେ କାହାର ଅଧିକାର ଅଛି, କାହାକୁ କୁହାଯିବ ୟା ପିତା।
ଦେବୀ ତାରା, ଆପଣ ବୃଥାରେ ଚିନ୍ତିତ ହେଉଛନ୍ତି। ଏ ସଂସାରରେ ଜନ୍ମକର୍ତ୍ତାଙ୍କଠାରୁ ମଧ୍ୟ ବଡ଼ ପାଳନକର୍ତ୍ତା ହୋଇଥାନ୍ତି ବୃହସ୍ପତି ଦେବ ଆପଣଙ୍କର ପତି। ଏଥିପାଇଁ ଏ ବାଳକଙ୍କ ପିତା କେବଳ ବୃହସ୍ପତି ଦେବ। ସଂସ୍କାରର ଆଧାରରେ ଆଉ ଅଧିକାରର ଆଧାରରେ ମଧ୍ୟ।
ଗୁରୁଦେବ, ଏ ବାଳକ ଆପଣଙ୍କର ହିଁ ପୁତ୍ର। ପ୍ରଣାମ ପରମପିତା।
ପ୍ରଣାମ ପରମପିତା।
ପ୍ରଣାମ ପରମପିତା।
ବୃହସ୍ପତି ଦେବ, ସଂସାର ଏହି ବାଳକଙ୍କୁ ଆପଣଙ୍କ ପୁତ୍ର ରୂପରେ ଜାଣିବେ ଏବଂ ଆପଣଙ୍କର ଏହି ପୁତ୍ର ଜ୍ଞାନ ଏବଂ ବିଦ୍ୟାର ଦେବତା ରୂପରେ ପରିଚିତ ହେବେ। ତାଙ୍କର ନାମ ମୁଁ ବୁଧ ଘୋଷିତ କରୁଛି, ଯିଏ ଭବିଷ୍ୟତରେ ବୁଧ ଗ୍ରହ ନାମରେ ପରିଚିତ ହେବେ।
ହେ ଶନିଦେବ, ଆପଣଙ୍କ ନ୍ୟାୟ ଅପରମ୍ପାର। ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଶନିଦେବଙ୍କର ଶନିଦେବଙ୍କର।
ଜୟ।